ଯଦି ଆପଣ ଏଇ ବର୍ଷ +2ରେ ନାମ ଲେଖାଇବା ପାଇଁ ଆବେଦନ କରିବା ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। +2 ପାଇଁ ପ୍ରଥମ ମେରିଟ୍ ଲିଷ୍ଟ 13 ସେପ୍ଟେମ୍ବର ତାରିଖରେ ପ୍ରକାଶ ପାଇଥିଲା। ତ ଆଉ 2 ଦିନ ଅଛି, +2ର ପ୍ରଥମ ସିଲେକ୍ସନ୍ ହଟିଯିବ। ତ ଯେଉଁମାନେ ମେରିଟ୍ ଲିଷ୍ଟ ଆସିଲା ପରେ ଆଡ଼ମିସନ୍ କରିନାହଁ, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅ। ଯଦି ଆପଣମାନଙ୍କ ଇଣ୍ଟିମେସନ୍ରେ ଦିଆଯାଇଥିବା ଡେଟ୍ ଅନୁଯାୟୀ ଆପଣ ଆଡ଼ମିସନ୍ କରିନାହାନ୍ତି ଏବଂ ଏବେ ମଧ୍ୟ କରିନାହାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। କାରଣ 21 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କଲେ, ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିବାର ସମ୍ଭବ ନାହିଁ। ଯଦି କେତେବେଳେ ନାମ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ନ ଆସିଲେ, ଆପଣ ପରେ ହଇରାଣ ହେବେ। ତେଣୁ ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ ଆଡ଼ମିସନ୍ ପାଇଁ, ତାହେଲେ ଆପଣ ଏକ ଅଣ୍ଡରଟେକିଂ ଲେଖି ସେହି କଲେଜକୁ ଯାଇ ଦିଅନ୍ତୁ ଏବଂ ନିଜର ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିଦେଇଥାନ୍ତୁ, ନହେଲେ ପରେ ପସ୍ତେଇବେ। ତ ଆଜିର ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।